ହ୍ୟାଲୋ, ହାଏ, ନମସ୍ତେ। ମୁଁ ଆପଣମାନଙ୍କ ପ୍ରିୟ ରାଜେଶ। ତ ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଟିଚର୍ସ ଡେ। ତ ପ୍ରଥମତଃ ଯେତେ ସାରା ମୋର ଟିଚର୍ ମାନେ ଅଛନ୍ତି, ଯେତେ ସାରା ମୋର ଗୁରୁ, ଯେତେ ସାରା ଛୋଟବେଳଠୁ ମୋତେ ଏପର୍ଯ୍ୟନ୍ତ ବାଟ ଚାଲିବା ଶିଖିଛନ୍ତି, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଜି ହେଉଛି ସ୍ପେଶାଲ୍ ଡେ, ଯେତେ ସାରା ଟିଚର୍ସ ମାନେ ଅଛନ୍ତି। ତ ଆହୁରି ଗୋଟେ କଥା ଅଛି, ତ ଆଗକୁ ଆହୁରି ବହୁତ ବହୁତ ଭଲ ଭଲ ଜିନିଷ ଦେଖିବାର ଅଛି, କାହିଁକିନା ମୋ ଷ୍ଟୁଡ଼େଣ୍ଟ ମାନେ ଯେତେ ସାରା ଅଛନ୍ତି, କ'ଣ କ'ଣ କିଛି ଆରେଞ୍ଜମେଣ୍ଟ କରିଛନ୍ତି ଦେଖିବା। ଦେନ୍ ବହୁତ ଜାଗା ଯିବାର ବି ଅଛି, ବହୁତ ପର୍ସନାଲ୍ କ୍ଲାସ୍ ଅଛି, ପର୍ସନାଲ୍ କ୍ଲାସ୍ ଯିବାର ଅଛି। ତାପରେ ମୋର ଦୁଇଟା କ୍ଲାସ୍ ବି ଅଛି, ଗ୍ରୁପିଂ କ୍ଲାସ୍, ଯେମିତିକି ଜାମଝାଟରେ ଅଛି ମହାଦେବ ଡାନ୍ସ ଏକାଡେମୀ ଜୟଦେବ ସାର୍ଙ୍କର। ତ ସେଠିକି ଯିବା, ସେଠି ଫାଷ୍ଟ କ'ଣ ହେଉଛି ଦେଖିବା। ଦେନ୍ ଆଫ୍ଟରନୁନ୍ରେ ଯିବା ମୋ ସ୍କୁଲ, ଯେମିତିକି କଳାଶ୍ରୀ ଡାନ୍ସ ଏକାଡେମୀ, ତ ଦେଖିବା। ଚାଲନ୍ତୁ, ସେଥି ପର୍ଯ୍ୟନ୍ତ ଭିଡ଼ିଓକୁ ସ୍କିପ୍ ନ କରି ଆଗକୁ ଏମିତି ଦେଖି ଚାଲନ୍ତୁ। Thank. ନା କ'ଣ? ନା କ'ଣ? ଜୋରେ କୁହ, ଜୋରେ କୁହ। ଜଗା। କୋଉ ଜଗା? ହଁ, ଷ୍ଟୁଡେଣ୍ଟ ଏବେ ସ୍କୁଲ ଯାଇଥିଲେ, ସ୍କୁଲରୁ ଫେରିକି ଆସି ଠିଆ ହେଇଛି ଏଠି। ମୋତେ ଦେଖି ଦେଖି ହସୁନି, ଲୁଚିକି ଠିଆ ହେଇଛି। ଛାଡ଼ ଛାଡ଼, ଚାଲ। ଜଗା, ଏଇଟା କେତେଟା ଆଙ୍ଗୁଳି ଗଣନି ଟିକେ, ଗଣିଦେ ଟିକେ ଜୋରେ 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 କହ, ଗଣ ଗଣ, ଜୋରେ ଗଣିଦେ।
4 5 6।
ତାପରେ?
14।
4 5 6 14, ଆଉ ନାହିଁ? ଗଣିଦେ ଭଲସେ ଟିକେ ଆଉଥରେ।
ଆଉ କୋଉଟାରେ ପ୍ରାଣ ନୁହେଁ। ହେ ସୁପ୍ ମେନ୍ ନା ଖାଇବାର ନା ପିଇବା କୋଉଟାରେ।
ଧୂପ ଏଠି ଲଗାଉଛନ୍ତି, ଲଗେଇ ପାରୁନାହାନ୍ତି।
ସିଏ ଲଗେଇ ପାରେ ନା ଆସିକି ସିଏ ଲଗେଇବ, ସିଏ ଡରିବ।
ହେଲା ନା? ଜଳୁଛି ନା? ଜଳୁଛି ନା? ତା ହାତରୁ ଗଳି ପଡ଼ିଲାଣି ଡିଆଁସ। ଏବେ ଟିକେ ବୁଲି ପାରୁନି, ଏବେ ଟିକେ ବୁଲି ପାରୁନି। ଜଳୁଛି ନା? ନାଗି ତ।
ଆଣ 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 ଆଣ, ନେଇ ଆସ।
Happy.
ଆଉ ଗୋଟେ ସାର୍।
ସେଇଆ।
ଯାଅ, ଯାଅ, ଏଥର ଟିକେ ଆଉ ଏଇ ଦିପଟ ଦି ଜଣ ରୁହ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ଦେବ ମହେଶ୍ୱର, ଗୁରୁ ପରମ ବ୍ରହ୍ମ ଗୁରୁ ସନାତନ ଗୁରୁ ଶିବ ସୁନ୍ଦର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ଦେବ ମହେଶ୍ୱର, ଗୁରୁ ପରମ ବ୍ରହ୍ମ ଗୁରୁ ସନାତନ ଗୁରୁ ସତ୍ୟ ଶିବ ସୁନ୍ଦର।
ମା ଅଛନ୍ତି।
ଗାଉନି ଆମେ ଗଙ୍ଗାରେ କ'ଣ ସେ ଶିଖେଇଛି।
ଏଇଠି ଏଇଠିକା ଏଇଠିକା ପଶିଗଲା ଭିତରକୁ। ଦେଖିବେ ହେଲା ଜୟଦେବ ସାର୍ଙ୍କ ଘରଟା। ସାର୍ କାହାନ୍ତି? କାକୁ କାଇଁ? କାକୁ କାଇଁ? ନାହିଁ ନାହିଁ, ପଳେଇଆ ପଳେଇଆ, ବାହାରି ପଳେଇଆ, ବାହାରି ପଳେଇଆ। ହେଇଲୋ ହେଇଲୋ, କେତେ ଭୋକ କଲାଣି। ଦେଖିଆ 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 କିଏ ଅଛି।
ଡାକନ୍ତି ଡାକନ୍ତି, କିଏ ଅଛି? ହେଇ ସେ ପେଁକିଣା କରି ଡାକୁଛି। ଡାକ ଡାକ ଡାକିଲେ ଇଏ ଅଛନ୍ତି ଭିତରେ। ଦେଖ ଦେଖନ୍ତି ଭିତରେ କିଏ ଅଛି, ଦେଖନ୍ତି। ହେଇଲୋ କବାଟ କଥା ଦେଖନ୍ତି, ଏଇ କବାଟ କଥା। ଏଇ ଲା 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 ଲା।
ଲା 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 ଲା।
ତ ସାରେ ବାହାରି ହେବେ।
କଣ? କାହାକୁ ଦେଖଉଛ?
ହାପି ଗୁରୁ ଦିବସ ସାରେ,
କାହାକୁ ଦେଖଉଛ?
ହାପି ଗୁରୁ ଦିବସ।
ହାପି ଗୁରୁ ଦିବସ।
ନାଚ ଟିକେ, ନାଚ ଟିକେ, ନାଚ ଦେ ଟିକେ, ନାଚ ଦେ ଟିକେ, ଏଇ ନାଚ ଦେ ଟିକେ, ନାଚ ଦେ ଟିକେ, ନାଚ ଦେ ଟିକେ, ଶୁଣୁ ନାଚ ଦେ ଟିକେ। ତା କାକା ପରେ ପରେ ଇଏ ଗୋଟେ ବାହାରି ଏକ ନମ୍ବର ଡ୍ୟାନ୍ସର।
କଣ? ଏଇ ପାଇଁ ଯାଉଛି।
ତାପରେ ପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଜୟଦେବ ସାର୍ଙ୍କ ସ୍କୁଲରେ, ମହାଦେବ ଡାନ୍ସ ଏକାଡେମୀର। ତ ସେଠି ବହୁତ ସାରା ଆରେଞ୍ଜମେଣ୍ଟ ପିଲାମାନେ କରିଥିଲେ, ତ ବହୁତ ମଜାମସ୍ତି ବି କରୁଥିଲେ। ଆଉ ଜୟଦେବ ସାର୍, ମୁଁ ଆଉ ଯେତେ ସାରା ଗାର୍ଡ଼ିଆନ୍ ଅଛନ୍ତି, ସେମାନଙ୍କର ପ୍ରଚେଷ୍ଟାରେ ଗୋଟେ ଦୃଷ୍ଟିକୁ କେମିତି ବହୁତ ଭଲ ଭାବରେ କରିହେବ ସେଇଟାକୁ ସେମାନେ ବହୁତ ତିଆରି କରିଥିଲେ। ବହୁତ ଖୁସି ବି ଲାଗୁଥିଲା, ଏମିତି ସବୁ ପରିବେଶ ଦେଖିକି ବହୁତ ଖୁସି ଲାଗୁଥିଲା। ତାପରେ ଜୟଦେବ ସାର୍ଙ୍କର ଯେଉଁ ଖୁସି ଖାଲି କହିଲେ ନ ସରେ। ତାପରେ ବି ବହୁତ ଖୁସି ହେଇକି ପିଲାମାନଙ୍କର ମୁହଁରେ ସବୁବେଳେ ହସ ହସ, କାହିଁକିନା ସେମାନେ ସକାଳଠୁ ସକାଳେ ସ୍କୁଲ ଗୁରୁଦିବସ ସାରିଲେ, ସକାଳେ ସ୍କୁଲରେ ସାରିକି ତାପରେ ସଡ଼ନଲି ପୁଣି ଡାନ୍ସ କ୍ଲାସ୍ରେ ଷ୍ଟାର୍ଟ କଲେ। ପିଲାମାନେ ବହୁତ ବି ହାଲିଆ ବି ହେଇଯାଇଥିଲେ, ପିଲାମାନଙ୍କ ଦେହରେ ଜଣାପଡ଼ୁଥିଲା, କାହିଁକିନା କାମ କରି କରି ଖାଇବା ପିଇବା ବି ତାଙ୍କ ସ୍କୁଲରେ ହେଉଥିଲା, ସେ କାମ କରି ପିଲାମାନେ ବହୁତ ଇଏ କରୁଥିଲେ। ତାପରେ ପରେ ଧୀରେ ଧୀରେ ଷ୍ଟାର୍ଟ ହେଇଗଲା, ଗୁରୁ ଦିବସ ସେଲିବ୍ରେଟ୍ କରିବା ଷ୍ଟାର୍ଟ ହେଇଗଲା। ତାପରେ ପରେ ତ ଦେଖିପାରୁଥିବେ କେମିତି ଚାଲିଛି ଆମର ପ୍ରିପାରେସନ୍, ଜୟଦେବ ସାର୍ଙ୍କ ସ୍କୁଲରେ ପ୍ରିପାରେସନ୍ ଚାଲିଛି। ତ ଏତିକି ଧନ୍ୟବାଦ ଦେବି ଜୟଦେବ ସାର୍ଙ୍କୁ ମୋତେ ସେ ସ୍କୁଲକୁ ଇନଭାଇଟ୍ କରିଥିବାରୁ। ମଝିରେ କିଛି ଟିକେ ଡିଷ୍ଟର୍ବାନ୍ସ ହେଇଯାଇଥିଲା, ତ ମୁଁ ନଥିଲି ସ୍କୁଲରେ। ତ ଯେତେବେଳେ ମୁଁ ବାହାରୁ ଆସିଲି, ଆସିଲା ପରେ ତ ପୁଣି ସ୍କୁଲରେ ଜଏନ୍ ହେଲି। ହେଲା ପରେ ପିଲାମାନଙ୍କର ବହୁତ ଖୁସି ବି କହିଲେ ନ ସରେ। ରାଜେଶ ସାର୍ ଆସୁଛନ୍ତି, ରାଜେଶ ସାର୍ ଆସୁଛନ୍ତି, ବହୁତ ଖୁସି। ଜୟଦେବ ସାର୍ ବି ବହୁତ ଖୁସି ଥିଲେ ମୋତେ ଦେଖିକି, କାହିଁକିନା ମୁଁ ଯେତେବେଳେ ଛାଡ଼ିକି ପଳେଇ ଯାଇଥିଲି ବାହାରକୁ, ସେ ବହୁତ କାନ୍ଦିଥିଲେ। ଅଛି ଆପଣଙ୍କ ପରେ ଦେଖିବି କେତେବେଳେ। ତ ବହୁତ କାନ୍ଦିଥିଲେ। ତ ମୁଁ ଯେତେବେଳେ ଆସିଲି, ଆସିଲା ପରେ ବହୁତ ଖୁସି ହେଇଛନ୍ତି ଆଉ ପିଲାମାନେ ବି ବହୁତ ଖୁସି, ଗାର୍ଡ଼ିଆନ୍ ମାନେ ବି ବହୁତ ଖୁସି ଅଛନ୍ତି। ତ ଧନ୍ୟବାଦ ଦେବି ଜୟଦେବ ଭାଇଙ୍କୁ କି ଏତେ ସାରା ଖୁସି ଦେଇଥିବାରୁ। ଯେହେତୁ ଆଜି ଗୁରୁ ଦିବସ, ଗୁରୁ ଦିବସରେ ବହୁତ ସାରା ଭଲ ପାଇବା ପିଲାମାନଙ୍କ ପାଖରୁ ପାଇଲୁ, ବହୁତ କିଛି ଜାଣିବା ପାଇଁ ବି ପାଇଲି, ବହୁତ ପିଲାମାନଙ୍କର ଖୁସି, ବହୁତ କିଛି ଏଣିକି ପିଲାମାନଙ୍କ ସ୍ୱତନ୍ତ୍ର ଗିଫ୍ଟ ଦେଉଥିଲେ। ବହୁତ ବଢ଼ିଆ ଲାଗିଲା ପିଲାମାନେ ଯେତେବେଳେ ଗୁରୁ ବନ୍ଦନାଟି କଲେ। ତାପରେ ପରେ ପୁଣି ଷ୍ଟାର୍ଟ ହେଇଗଲା, ପିଲାମାନେ କିଛିଟା ବାକି ଥିଲେ, ଦେଇନଥିଲେ ଗିଫ୍ଟ, ମିଠା ପିଠା, ବହୁତ ସାରା ମଜାମସ୍ତି। ସେଠି ବହୁତ ଗୁଡ଼ିଏ ପିଲା, ଛୋଟ ଛୋଟ କୁନି କୁନି ପିଲା ଥିଲେ, ତ ବହୁତ ଭଲ ପାଇବା ଦେଉଥିଲେ, ତ ବହୁତ ଖୁସି ବି ଲାଗିଲା, ଛୋଟ ଛୋଟ ପିଲା ଏତେ ସବୁ କାମ କରୁଛନ୍ତି। ତ ସେଇଟା ଜାଣିକି ଆହୁରି ଖୁସି ଲାଗିଲା ଯେ କି ଛୋଟ ଛୋଟ ପିଲା ଗୁଡ଼ାକ ମାନେ କିଛି ଜାଣିନାହାନ୍ତି, ସେ କ'ଣ ପୂଜା କ'ଣ କେମିତି କରନ୍ତି ଜାଣିନାହାନ୍ତି, ବଟ୍ ତାପରେ ବି ସେମାନେ ସଜେଇ ସଜେଇକି ଫୁଲ ଆଣିକି ଦୀପ ଦେଇକି ବହୁତ ଭଲ ଭାବରେ ବହୁତ ବଢ଼ିଆ ସୁନ୍ଦରରେ ପୂଜା କରୁଥିଲେ। ବହୁତ ଖୁସି ବି ଲାଗୁଥିଲା, ତାଙ୍କ ମୁହଁରେ ସେଦିନର ଖୁସିଟା ଲାଗୁଥିଲା ସତେକି ଆମେ ସବୁକିଛି ପାଇଗଲୁ, ଏମିତି ଲାଗୁଥିଲା ସତେକି। ବାସ୍ ଏମିତି ଖୁସି ସବୁବେଳେ ପିଲାଙ୍କ ମୁହଁରୁ ହସ ଥାଉ ଏବଂ ଆମେ ତାଙ୍କରି ସେଇ ହସକୁ ଦେଖିକି ଜୀବନ ବିତେଇଦେବା ଦରକାର, ଆଉ କିଛି ଦରକାର ନାହିଁ।
ଆଉ ତାପରେ ପରେ ଆମ ଖୁସି ମ୍ୟାଡ଼ାମ୍ ଆଣିକି ଦେଉଛନ୍ତି ଗିଫ୍ଟ। ତାପରେ ପରେ ଇତିଶ୍ରୀ ଟିକେ ଲେଟ୍ରେ ପଳେଇ ଆସିଥିଲା, ଲେଟ୍ରେ ଯାଇଥିଲା କୁଆଡ଼େ, ସ୍କୁଲରେ କ'ଣ ଚାଲିଥିଲା। ତାପରେ ପରେ ଆଣିକି ପୂଜା କଲା, ପୂଜା କଲା ପରେ ଗିଫ୍ଟ ଦେଇକି ଦେନ୍ କିଛିଟା ପିଲା ଗ୍ରୁପିଂ ହେଇକି ଆଣିଥିଲେ କିଛିଟା ଫଟୋ। ତ ତାକୁ ଖୋଲିବା ବି ଭାରି କଷ୍ଟ ହେଉଥିଲା। ଆମେ ଗୋଟେ ହାତରେ ମିଠା ତ ଖାଇଥିଲୁ, ତ ସେଇଟା ଲାଗିଥିଲା, ଖସୁଥିଲା ଖାଲି ହାତରୁ, ତ ଜମା ଖୋଲି ପାରୁନଥିଲୁ। ଜୟଦେବ ସାର୍ଙ୍କୁ କହିଲେ, ଜୟଦେବ ସାର୍ ଟିକେ ଖୋଲନ୍ତୁ। ସେ କହିଲେ, ଏଇ ମୋ ଦେଇ ହେବନି। ତଥାପି ସେ ଟ୍ରାଏ କରୁଥିଲେ, କରି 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 ପୁଣି ସମସ୍ତଙ୍କ ଟ୍ରାଏରେ ଖୋଲିଲେ। ବହୁତ ସାରା ଟେପ୍ ଲଗେଇଥିଲେ, ବହୁତ କିଛି, ମାନେ ଯେତିକି ଗିଫ୍ଟ ପ୍ୟାକିଂ କରନ୍ତି ମୁଁ ଅବଶ୍ୟ ଜାଣିଛି, ବହୁତ ସାରା ଗିଫ୍ଟ ପ୍ୟାକିଂ କରିଥିଲେ। ତାପରେ ଫାଇନାଲି ଫଟୋଟା ବାହାରିଲା, ଜଗନ୍ନାଥଙ୍କ, ବଳଭଦ୍ର ସୁଭଦ୍ରାଙ୍କ ଫଟୋଟା ବାହାରିଲା, ବହୁତ ଖୁସି ଲାଗିଲା। ତାପରେ ଆମ ଇତିଶ୍ରୀ ମ୍ୟାଡ଼ାମଙ୍କର ବି ଗିଫ୍ଟ ଆମେ ପାଇଲୁ। ତାପରେ ପରେ ବହୁତ କିଛି ପିଲା ଆସିକି ଗିଫ୍ଟ ଦେଉଥିଲେ। ତାଙ୍କ ମୁହଁରେ ଯେଉଁ ହସଟା, ଖୁସିଟା ବହୁତ ବହୁତ ବଢ଼ିଆ ଲାଗୁଥିଲା। ତାପରେ ଆମର କିଛିଟା ଗାର୍ଡ଼ିଆନ୍ ମାନେ ମିଶିକି କହିଲେ, ସାର୍ ଫଟୋ ଉଠେଇବା, ସବୁ ଗିଫ୍ଟ ଧରନ୍ତୁ। କହିଲେ ଠିକ୍ ଅଛି, ଗିଫ୍ଟ ଧରିଥିଲୁ। ଆଉ ଜୟଦେବ ସାର୍ ତ ଏତେ ମାଡ଼ୁଆ, ସେ ସବୁ ମୋରି ଉପରେ ଆଣିକି ଲଦି ଦେଉଥିଲେ। ସେ ଯେତେ ସାରା ପେନ୍ ଫେନ୍ ପାଇଥିଲେ, ସବୁ ମୋ କାନ ଫାନରେ ହେନ୍ ଟେନ୍ ଲଗେଇ ଦେଉଥିଲେ। ମୁଁ ବି ସେମିତି ତାଙ୍କରି ଉପରେ ପ୍ରୟୋଗ କଲି। ପିଲାମାନେ ମାଳ ବି ଗୁନ୍ଥୁଥିଲେ, ମାଳ ଗୁଡ଼ାକ ବି ପିନ୍ଧିଥିଲେ। ମୁଁ କହିଲି ଲାଗୁଥିଲା ଯେତିକି ବକରୀକୁ ହଲାଲ କଲା ଭଳିଆ ମାଳ ସବୁ ପିନ୍ଧଉଥିଲେ। ଯାହା ବି ହଉ, ବହୁତ ବଢ଼ିଆ ଲାଗୁଥିଲା, ବହୁତ ଖୁସି ଲାଗୁଥିଲା ସେମାନଙ୍କର ପ୍ରଚେଷ୍ଟା ସେମିତି ରହୁ ସଦାବେଳେ।
ଗୁରୁଦେବ ମୋର, ତୁମେ ବିଦ୍ୟାଦାତା, ତୁମେ ବୁଦ୍ଧିଦାତା, ତୁମେ ତ ଜ୍ଞାନ ଭଣ୍ଡାର। ହେ ପୂଜ୍ୟ ଗୁରୁଦେବ ମୋର, ତୁମେ ବିଦ୍ୟାଦାତା, ତୁମେ ବୁଦ୍ଧିଦାତା, ତୁମେ ତ ଜ୍ଞାନ ଭଣ୍ଡାର। ସାରା ଜଗତରେ ପୂଜା ପାଉଅଛ, ସାରା ଜଗତରେ ପୂଜା ପାଉଅଛ, ଆଶିଷ ଦିଅ ତୁମର, ଆଶିଷ ଦିଅ ତୁମର। ହେ ପୂଜ୍ୟ ଗୁରୁଦେବ ମୋର, ତୁମେ ବିଦ୍ୟାଦାତା, ତୁମେ ବୁଦ୍ଧିଦାତା, ତୁମେ ତ ଜ୍ଞାନ ଭଣ୍ଡାର। ହେ ପୂଜ୍ୟ ଗୁରୁଦେବ ମୋର, ତୁମେ ବିଦ୍ୟାଦାତା, ତୁମେ ବୁଦ୍ଧିଦାତା, ତୁମେ ତ ଜ୍ଞାନ ଭଣ୍ଡାର। ଗୁରୁ ପୂଜା ପାଇଁ ଆଜି ଏ ଦିବସେ ପ୍ରାର୍ଥନା କରୁଛି ମୁହିଁ, ତୁମ ଚରଣରେ ଜାଗା ଟିକେ ମିଳୁ, କିଛି ମୋର ଲୋଡ଼ା ନାହିଁ। ଗୁରୁ ପୂଜା ପାଇଁ ଆଜି ଏ ଦିବସେ ପ୍ରାର୍ଥନା କରୁଛି ମୁହିଁ, ତୁମ ଚରଣରେ ଜାଗା ଟିକେ ମିଳୁ, କିଛି ମୋର ଲୋଡ଼ା ନାହିଁ। ସତ ଜ୍ଞାନ ପାଇଁ ଜିତି ଯିବି ମୁହିଁ, ସତ ଜ୍ଞାନ ପାଇଁ ଜିତି ଯିବି ମୁହିଁ, ସବୁ ବାଜି ଜୀବନର, ସବୁ ବାଜି ଜୀବନର। ହେ ପୂଜ୍ୟ ଗୁରୁଦେବ ମୋର, ତୁମେ ବିଦ୍ୟାଦାତା, ତୁମେ ବୁଦ୍ଧିଦାତା, ତୁମେ ତ ଜ୍ଞାନ ଭଣ୍ଡାର। ହେ ପୂଜ୍ୟ ଗୁରୁଦେବ ମୋର, ତୁମେ ବିଦ୍ୟାଦାତା, ତୁମେ ବୁଦ୍ଧିଦାତା, ତୁମେ ତ ଜ୍ଞାନ ଭଣ୍ଡାର। ଜଗତେ ପୂଜିତ ବିଦ୍ୟା ମନ୍ଦିରରେ ସବୁଠି ପୂଜା ତୁମରି, ଶିଖାଇଛ ମତେ କହିବାକୁ ସତ୍ୟ ଅହିଂସା ପଥକୁ ଧରି। ଜଗତେ ପୂଜିତ ବିଦ୍ୟା ମନ୍ଦିରରେ ସବୁଠି ପୂଜା ତୁମରି, ଶିଖାଇଛ ମତେ କହିବାକୁ ସତ୍ୟ ଅହିଂସା ପଥକୁ ଧରି। ଏ ପବିତ୍ର ଦିନେ ପୂଜ୍ୟ ଗୁରୁ ମୋର, ଏ ପବିତ୍ର ଦିନେ ପୂଜ୍ୟ ଗୁରୁ ମୋର, ସଦବୁଦ୍ଧି ଭରି ଦିଅ,
କ'ଣ ପାଇଁ ହୁଏ? କ'ଣ ପାଇଁ ଗୁରୁ ଦିବସ? ଟିଚର୍ସ ଡେ କୋଉଥିପାଇଁ କରାହେଉଛି? କ'ଣ ପାଇଁ ଆମେ ଗୁରୁ ଦିବସ କରୁଛୁ? ଆଜି ସ୍କୁଲର ଭାଷଣ କିଏ ଦେଇଛି? କିଏ ଦେଇନ? ହେଇଲ ଦେଇଛୁ ନା? କ'ଣ କହିଲ? ଦେଇଥିଲା। ହଁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ଦେବ ମହେଶ୍ୱର, ଗୁରୁ ପରବ୍ରହ୍ମ ଗୁରୁ ସନାତନ, ଗୁରୁ ପରବ୍ରହ୍ମ ଗୁରୁ ସନାତନ, ଗୁରୁ ସତ୍ୟ ଶିବ ସୁନ୍ଦର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ଦେବ ମହେଶ୍ୱର, ଗୁରୁ ପରବ୍ରହ୍ମ ଗୁରୁ ସନାତନ, ଗୁରୁ ପରବ୍ରହ୍ମ ଗୁରୁ ସନାତନ, ଗୁରୁ ସତ୍ୟ ଶିବ ସୁନ୍ଦର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ଦେବ ମହେଶ୍ୱର, ଗୁରୁ ପରବ୍ରହ୍ମ ଗୁରୁ ସନାତନ, ଗୁରୁ ପରବ୍ରହ୍ମ ଗୁରୁ ସନାତନ, ଗୁରୁ ସତ୍ୟ ଶିବ ସୁନ୍ଦର।
ଖାଇତେ ପଡ଼ିବ ସାରେ, ଖାଇତେ ପଡ଼ିବ। ଷ୍ଟୁଡେଣ୍ଟଙ୍କ ଖାଇସା ଆଜି ଯାହା ବି ମାନତେ ପଡ଼ିବ। ହେଲା ଆମ ହିରୋଇନ ରୀତି ପଡ଼ିବ ବ୍ଲଗରେ।
ତଳେ ରଖୁନୁ।
Thank you.
ଆ।
ମୁଣ୍ଡ।
ନାଇବା ନାଇବା, ଆଜି କ'ଣ ଲୋ? ଆଜି ଗୁରୁ ଦିବସ। କ'ଣ କରନ୍ତି ଗୁରୁ ଦିବସ? ପୂଜା କରନ୍ତି। ଆଜି କ'ଣ କରନ୍ତି ଲୋ? ପୂଜା କରନ୍ତି। Hello, thank you.
ଧୀରେ ଅଳ୍ପ ଅଳ୍ପ ଦବ ନା।
ଓଇ ଚିନୁ।
ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଭାଷଣ କର, ଭାଷଣ କର।
ସବୁ ଧର।
ଆମେ ଗିଫ୍ଟ ମତେ ଏମିତି ଦିଅ।
ସାର୍ ଗୋଟେ ମିଠା ଖୁଆଇଦିଅ। ସେଇଟା ସାର୍ ଧରିକି ଫଟୋ ଉଠା। ସେ ତ ବୁଝାବୁଝି କରିପାରିବନି।
କଦଳୀ ଦାନ୍ତ ଟୋକି, ଦାନ୍ତ ଟୋକି।
କପଡ଼ାରେ ପୋଛି ଦିଅ। ମା, ଟିକେ ଆପଣ ଧରନ୍ତୁ, ମୁଁ ତାକୁ କହିଦିଏ, ଜାଣିପାରିବିନି।
ତାପରେ ପରେ ଷ୍ଟାର୍ଟ ହେଇଗଲା ଆମ କ୍ୟୁଟ୍ ହିରୋଇନ୍ର ପୂଜା କରିବା, ମାନେ କି ହର୍ଷିତା ପାଣିଗ୍ରାହୀ, ଆମ କ୍ୟୁଟ୍ ହିରୋଇନ୍। ସେ ଏବେ ଶିଶୁ ମନ୍ଦିରରେ ଅଧ୍ୟୟନରତ ଅଛନ୍ତି, ପାଠ ପଢ଼ୁଛନ୍ତି। ତ ବହୁତ ମଜା ଲାଗିଲା ତାଙ୍କ ପୂଜା କରିବା ଶୈଳୀ, ମାନେ ତାଙ୍କୁ ଏତେ ଛୋଟ ପିଲାଟି କିଛି ଜାଣିନି, ଯାହା ହଉ, ବଟ୍ ତା ମାମାଙ୍କ ଡିରେକ୍ସନ୍ରେ ସେ ବହୁତ କିଛି କରୁଥିଲେ। ତା ମାମା ଗୋଟେ ଗୋଟେ କହୁଥିଲେ, ସେ ଗୋଟେ ଗୋଟେ କରୁଥିଲେ। ବହୁତ ବଢ଼ିଆ ଲାଗିଲା। ଆଉ ସତରେ ତାଙ୍କ ପୂଜା କରିବା ଶୈଳୀ ଆଉ ତାଙ୍କର ଯେତେ ସାରା ନଟଖଟାମି ସବୁ କାମ ଗୁଡ଼ାକ ବହୁତ ବଢ଼ିଆ ଲାଗୁଥିଲା। ଏବଂ ତାଙ୍କ ମାମାଙ୍କ ଇନ୍ସପିରେସନ୍ରେ ସେ ଆଗକୁ ଯାଉଥିଲେ। ଯାହା ବି କରୁଥିଲେ ସେ ଟିକେ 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 ସେଇଆକୁ ହିଁ ସେ ଆଧାର କରିକି ସବୁ କରୁଥିଲେ। ତ ବହୁତ ବଢ଼ିଆ ଲାଗିଲା ଗାର୍ଡ଼ିଆନଙ୍କ ସପୋର୍ଟ। ଦେନ୍ ମୁଁ ସଦାବେଳେ କୁହେ, ସବୁବେଳେ ଗାର୍ଡ଼ିଆନଙ୍କ ସପୋର୍ଟ ରହିଲେ ପିଲାମାନେ ବହୁତ ଆଗକୁ ଯିବେ। କେବଳ ଟିଚର୍ମାନଙ୍କ ସପୋର୍ଟ ରହିବା ସେଇଟା ଜରୁରୀ ସେଇଟା ନୁହେଁ, ବଟ୍ ଗାର୍ଡ଼ିଆନମାନଙ୍କର ବି ନିହାତି ଆବଶ୍ୟକ ରହିବା, ମାନେ ସପୋର୍ଟ ରହିବା ଗାର୍ଡ଼ିଆନମାନଙ୍କର ନିହାତି ଆବଶ୍ୟକ। ତ ସେଥିଲାଗି ତ ସମସ୍ତ ଆମ ଯେତେ ସାରା ଅଭିଭାବକ ବି ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ କି ପିଲାମାନଙ୍କୁ ଆପଣ ଆମେ ତ ସମୟ ଦେଉଛୁ, ବଟ୍ ଆପଣ ବି ତାଙ୍କୁ ଘରେ ଟିକେ ସମୟ ଦିଅନ୍ତୁ, ଦେନ୍ ବହୁତ ପିଲାମାନେ ଆଗକୁ ବଢ଼ିବେ।
ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ନମ କର। ଆଉ ଗୋଟେ କାମ ଅଛି, ଟିକେ ରହିଥାଅ। ଗେଲ ହଉଛ।
ତାପରେ ପରେ ପୁଣି ଷ୍ଟାର୍ଟ ହେଇଗଲା ଆମର କେକ୍ କଟିଂ। ଗୋଟେ ସରପ୍ରାଇଜ୍ ରଖିଥିଲେ ସେ କି ସାର୍ ଆସିଲେ ଆମେ କେକ୍ କାଟିବୁ। ସେ ଦିନ ସାରା ଅପେକ୍ଷା କରି କରି କେକ୍ ଆଣିକି ରଖିଛି, ସାର୍ ଆସିଲେ ମୁଁ କେକ୍ କାଟିବି, ଯାହା ବି ହେଇଯାଉ ମୁଁ ସାର୍ଙ୍କୁ ପୂଜା କରିକି ହିଁ ରହିବି।
ସକାଳ ପାଖରୁ କଣ୍ଟିନ୍ୟୁ ସେ ଖାଇବା ପିଇବା ବି ଠିକ୍ସେ କରୁନଥିଲି। ଦ୍ୱିପହରେ ବି ଶୋଇନାହାନ୍ତି ମୋ ପାଇଁ। ମୁଁ ଗଲେ କେକ୍ କାଟେ, ସାର୍ କେତେବେଳେ ଆସି, ସାର୍ କେତେବେଳେ ଆସି, ତା ଜେଜେମାଙ୍କୁ ମାଆଙ୍କୁ ପଚାରି ପଚାରି ତାଙ୍କ ମୁଣ୍ଡ ପୁରା ବାୟା ପାଗଳା କରିଦେଇଥିଲା। ଦେନ୍ ଫାଇନାଲି ଲାଷ୍ଟ ମାସ ଯେତେବେଳେ ଯାଇ ପହଞ୍ଚିଲି, ଦେଖି ନେଇକି ପୁରା ଖୁସି ହେଇଯାଇଛି। ଖୁସି ତା ଆରେଞ୍ଜମେଣ୍ଟ ଯାହା ଥିଲା ସାଙ୍ଗେ ସାଙ୍ଗେ ସବୁ କାଢ଼ି ଆଣିଲି। କାଢ଼ି ଆଣିକି ବାସ୍ ଷ୍ଟାର୍ଟ ହେଇଗଲା ପୂଜା କରିବା। ପୂଜା କରିବା ପରେ ପରେ ପୁଣି କେକ୍ କଟିଂ। କେକ୍ କଟିଂ କଲେ ତା ଉପରେ ଲେଖିକି ଅଣା ହେଇଥିଲା ଯେ କି ହାପି ଟିଚର୍ସ ଡେ। ଦେନ୍ ସେ ସବୁ ଗୋଟେ ଗୋଟେ ଲେଟର୍ ବି ତାକୁ ପଢ଼ୁଥିଲା ବସିକି କି କ'ଣ କ'ଣ ଲେଖା ହେଇଛି ବୋଲି। ଦେନ୍ ମୁଁ ତାକୁ ବି କହିଦେଇଥିଲି ଯେ କି ଏଇଗୁଡ଼ାକ ସବୁ ଲେଖା ହେଇଥିଲା। ତାପରେ ପରେ ପୁଣି କେକ୍ କଟା ହେଲା, ଖାଇଲା। ସେଥିରେ ବି ମଜାମସ୍ତି ଚାଲିଛି। ମୁଁ ଏଇଟା ଖାଇବି, ମୁଁ ସେଇଟା ଖାଇବି ଚାଲିଛି। ଛୋଟ ପିଲା ଯେତେ ହେଲେ ଯାହା ବି ହଉ ତାଙ୍କର ଅଳି ଅଲୱେଜ୍ ରହିବ, ସେ ଯେତେ ଯାହା ହେଲେ ବି ସମସ୍ତଙ୍କ ପାଖରେ ଅଲୱେଜ୍। ଦେନ୍ ଘରେ ତ ଆହୁରି କୁହନ୍ତି ଯେ କି ବହୁତ ବଦମାସ କରେ, କଥା ମାନେନି, ଯଦି ବି ଡାନ୍ସ କରିବ ତ ବହୁତ କମ୍ ସମୟ ଡାନ୍ସ କରିବ, ବେଶୀ ସମୟ ଡାନ୍ସ କରିବନି, ସାର୍ ଆସିଲେ ଡାନ୍ସ କରିବି, ନହେଲେ କରିବିନି, ଏମିତି ବି ସେ ଧମକ ଦେଉଛି। ତ ଯାହା ବି ହଉ ବହୁତ ଖୁସି ଲାଗିଲା। ତାଙ୍କ ଗାର୍ଡ଼ିଆନ୍ ମାନେ ବି ଯେତିକି ସପୋର୍ଟ ଦେଉଛନ୍ତି, ବାସ୍ ଏମିତି ସପୋର୍ଟ ଦେଇଥାନ୍ତୁ ସବୁବେଳେ, ବହୁତ ଆଗକୁ ବି ଯାଉଛି ପିଲା। ବାସ୍ ତା ନଟଖଟି ଆହୁରି ଏତେ ଏବେ ବି ସରିନି, ଆହୁରି ଅଛି। ଦେଖନ୍ତୁ, ସେ କେକ୍ ପାଇଁ ତା ଜେଜେମାଙ୍କୁ ଯାଇକି ଡାକିକି ଆଣିବା ପାଇଁ ଯାଇଛି। ତା ଜେଜେମା ଆସିଲେ କେକ୍ ଆଣିକି ଦେବେ। ମୁଁ ଧରିକି ଠିଆ ହେଇଥିଲି, ସଡ଼ନଲି ଜେଜେମା ବି ଆସିକି ପହଞ୍ଚିଗଲେ। ଦେନ୍ ତାଙ୍କୁ କେକ୍ ଖୁଆଇଲି, ସେ ବି କଟିଂ କରିକି ମୋତେ ବି ଖୁଆଇଲେ। ଦେନ୍ ତାପରେ ପରେ ପୁଣି ହର୍ଷିତାର ମାମା ତାଙ୍କୁ ଖୁଆଇ ଦେଇଥିଲି, ସେ ପୁଣି ଆସିକି କେକ୍ କଟିଂ କରିକି ଏମିତି ଖୁଆଇଦେଲେ। ଦେନ୍ ଯାହା ବି ହଉ ବହୁତ ସାରା ସପୋର୍ଟ, ବହୁତ ସାରା ଭଲ ପାଇବା ପାଇଲି। ଦେନ୍ ଏମିତି ଭଲ ପାଇବା ଦେଇଥାନ୍ତୁ ସଦାବେଳେ, ଭଲ ପାଇବାଟା ଥାଉ ସଦାବେଳେ। ଦେନ୍ ଏମିତି ଆମ ହର୍ଷିତା ବି ଆଗକୁ ବଢ଼ୁ। ଦେନ୍ ଯେତେ ସାରା ମୋର ବି ଷ୍ଟୁଡେଣ୍ଟ ଅଛନ୍ତି ସମସ୍ତେ ବି ଆଗକୁ ଯାଆନ୍ତୁ, ଭଲରେ ରୁହନ୍ତୁ। ଦେନ୍ ବହୁତ ଭଲ
କର।
Thank you.
ନମ କର, ନମ କର।
ତାପରେ ଲାଷ୍ଟରେ ଯାଇ ଘରେ ପହଞ୍ଚିଲି। ଦେନ୍ ସବୁ ଯେତେ ସାରା ଗିଫ୍ଟ ଥିଲା ସବୁକୁ ଖୋଲିକି ଦେଖିଲି। ଆମ ପୁଅ ଆସି ସବୁ ସଜେଇ ପକେଇଲା, କହିଲା ଭାଇ କ'ଣ କ'ଣ ଆଣିଛୁ ଦେଖିବା। ଦେନ୍ ସିଏ ବି ସଜେଇ ଦେଇକି ଫଟୋଟା ଦେଇକି ଇନଷ୍ଟାରେ ସେ ପକେଇ ଦେଇଛି ଯେ କି ମୋ ଭାଇ ପାଇଛି, ଏତିକି ସବୁ ଜିନିଷ ପାଇଛି, ସମସ୍ତଙ୍କୁ ସେ ସେୟାର କରିଦେଇଛି। ତ ତାର ବହୁତ ଖୁସି ଯେ କି ଏତେ ସାରା ଜିନିଷ ଦେଖିକି ତାକୁ ବହୁତ ଖୁସି। ବାସ୍ ଏମିତି ଖୁସିରେ ରୁହନ୍ତୁ। ଫାଇନାଲି ଏବେ ଆସି ଘରେ ପହଞ୍ଚିଲି। ତ thank you, thank you, thank you so much. ଏତେ ସାରା ମୋ ଷ୍ଟୁଡେଣ୍ଟସ୍ ଅଛନ୍ତି, ତାଙ୍କ ଗାର୍ଡ଼ିଆନ୍ମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏତେ ସାରା ଭଲ ପାଇବା ଦେଇଥିବାରୁ। ତ ମୋ ତରଫରୁ ବି ସେମାନଙ୍କୁ ଆଶିଷ, ଶୁଭେଚ୍ଛା ଏବଂ ଅଭିନନ୍ଦନ ଗୁରୁ ଦିବସ ଉପଲକ୍ଷେ। ଏବେ ଆସି ଜଷ୍ଟ ଘରେ ପହଞ୍ଚିଲି, ରିଲାକ୍ସ ଟିକେ ବି ଲାଗିଲା। ଟାଇମ୍ ହେଲାଣି ଏଠି 10:30। Thank you, thank you so much.